ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ପରିସଲ ଗ୍ରାମ ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଜ ନିଜ ପଞ୍ଚାୟତର ସର୍ବାଙ୍ଗୀନ ବିକାଶର ରୂପରେଖ ତିଆରି ସହ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ ପାଇଁ ରାଜ୍ୟ ସରକାର ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପାଣ୍ଠି ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା ରଖିଛନ୍ତି। ତେଣୁ ଏହି ଯୋଜନାକୁ ଠିକ୍ ଭାବେ ପରିଚାଳନା ଦ୍ୱାରା ଲୋକମାନଙ୍କ ନିମନ୍ତେ ଉନ୍ନୟନମୂଳକ କାର୍ଯ୍ୟ କରାଯିବା ନେଇ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ସମର, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ସ୍ଥାନୀୟ ସରପଞ୍ଚ କୁମାରୀ କାର୍ଜୀ ଏବଂ ପରିସଲ ଓ ତବାରସିଂ ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଯୋଜନା ବିଷୟରେ କହିଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ।
11ଟା ୱାର୍ଡ, 11ଟା ୱାର୍ଡ ରହିଲେ କିଛି କିଛି ଉନ୍ନତିମୂଳକ କାମ। ସେଇଥିପାଇଁ ବୋଲି ଆମେ ଯେଉଁ କାର୍ଯ୍ୟକ୍ରମଟା ରଖିଛୁ, ମାନେ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ସରକାରଙ୍କ ଯୋଉପଟେ ଥିବ, ସରକାର ଅପୋଜିଟ୍ ରହିଲେ କେତେ ଅସୁବିଧା ହେଉଛି ଦେଖିବେ। ଏବେ ଗୋଟେ ବିଧାୟକ ଗୋଟେ ଆପଣଙ୍କର ମାହି ଆମର।
ଏଇ ଉଦୟଗିରି ବ୍ଲକରେ କେଉଁ ଜାଗାରେ ଆୟୋଜନ କରାଯାଇନଥିଲା। ତେଣୁ ଏଇଠି ପରିସଲ ପଞ୍ଚାୟତ ତରଫରୁ ଆମେ ଆୟୋଜନ କରିବା ବୋଲିକି ମୁଁ ଏବେ ସମ୍ବଲପୁରଠୁ ଏପଟେ ଆସୁଛି। ତେଣୁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଆମର ମାନ୍ୟବର ସରପଞ୍ଚ ପରିସଲ ଏବଂ ଆମର ଚେୟାରମ୍ୟାନ୍।
ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ପୂର୍ବ ବର୍ଷମାନଙ୍କରେ, ପୂର୍ବ ଯୋଜନା ମାନଙ୍କରେ କୌଣସି ପ୍ରକାର ଧର୍ମ ଅନୁଷ୍ଠାନ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର କୌଣସି ରାଜ୍ୟରେ ଦିଅନ୍ତି ନାହିଁ, ଦେଉନଥିଲେ। ପ୍ରଥମ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 2018ରେ ପ୍ରଥମ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବୋଲି ଗୋଟେ କାର୍ଯ୍ୟାଳୟ ଖୋଲିଥିଲେ। ସେ ମାଧ୍ୟମରେ ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନକୁ ଆମେ ପଇସା ଦେଇଥିଲୁ।
ସବୁବେଳେ କୁହାହଉଛି ଚାଉଳ କାର୍ଡ ତ ଆମକୁ ମିଟିଂ ବାରମ୍ବାର ଡାକୁଛ, ଚାଉଳ କାର୍ଡ ଗୋଟେ ଯାଇ ଗୋଟେ ସରପଞ୍ଚ ଯାଇକି ଚାଉଳ କାର୍ଡ କରିପାରୁନ ବୋଲିକି ମତେ ଅଭିଯୋଗ ଦଉଛ। ମୁଁ ବି ସିନା କିଛି ନା ଦୁଃଖ କରିକି ମୁଁ କହୁଛି, ଦେଖ, ମୁଁ ଯେମିତି ଗୋଟେ ନେତା ହେଇକି ବାହାରିଲି, ତମେ ଗୋଟେ ବି ନେତା ହେଇପାରିବ। ତମେ ପାଞ୍ଚ ଲୋକର ଆଗରେ କହିପାରିବ, ପାଞ୍ଚଟା କଥା ଶିଖିପାରିଲା ଆଜ୍ଞା। ସେଇ ଗାଁକୁ କିଏ କଣ କହିଲା ବେଳକୁ ମୁଁ ଗୋଟେ ନେତା ହେଇକି ଅଛି ବୋଇଲେ ମୁଁ ଯେତେବେଳେ କହିଲେ ଗାଁରେ ଡେଭଲପ କରିବି ବୋଲିକି ଜାଣିବ। ଏବେ କଣ ଅଞ୍ଚଳରେ କଣ ଥିଲା କି ରାସ୍ତା ଗୋଟେ ଥିଲା? ଏତେ କେତେ ଇଏ ସରପଞ୍ଚ କେହି ଆଇଥିଲେ, କିଏ ୱାର୍ଡ ମେମ୍ବର ହେଇକି ଆଇଥିଲେ, କିଏ କଣ ସେ ଇଏ ରାସ୍ତା ଗୋଟେ ନଥିଲା, ସ୍କୁଲ ଭଲ ଚାଲୁ ନଥିଲା। ଆଜି ମୋର
ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।